ହଁ, ଠିକ୍ ପଢ଼ିଛନ୍ତି ଆପଣମାନେ। ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସମାନ ନୁହେଁ। ପୂଜାର ନାଁ ଆସିବ ମାନେ ମେଳା ତ ନିଶ୍ଚିନ୍ତ। ଆଉ ସେଇ ମେଳାରେ ଗୋଟେ 12-14 ବର୍ଷର ଝିଅଟିଏ, ଯିଏ ପେଟରେ ବାଉଁଶର ଭାର ଦେଇ ଦୁଇ ହାତ ଛାଡ଼ି ବାଉଁଶ ଉପରେ ଚାଲି ବାଉଁଶ ରାଣୀର ଖେଳ ଦେଖେଇଥାଏ। ଆଉ କୋଉଠି ନା କୋଉଠି ସେଇ 10-12 ବର୍ଷର ଛୁଆଟିଏ ହାତରେ ଗୋଟେ ବହି ଧରି କହିଥାଏ, ଏ ବାବୁ, ଏ ମା, ଖଣ୍ଡେ ବହି ନିଅନ୍ତନି, ହୁଏତ ଆଜି ଏ ବହି ବିକ୍ରିରେ ମୋ ପରିବାର ଲୋକ ତ ଉପାସରେ ରହିବେନି ନା। ହେଲେ ତଥାପି କେତେଟା ଲୋକ 5-10 ଟଙ୍କା ପାଇଁ ବାର୍ଗେନିଂ କରି ତାଙ୍କୁ ଚାପୁଡ଼ା ମାରିଥାନ୍ତି। ବାରେ ମଣିଷ ବା, ସପିଂ ମଲରେ କାହିଁ ତ ବାର୍ଗେନିଂ ନାହିଁ? ଗୋଟେ କଥା କହିବି, ସବୁ ମଣିଷ ଭିକାରୀ ନୁହନ୍ତି। କେହି କେହି ଚାହାନ୍ତି ସ୍ୱାଭିମାନର ସହିତ ବଞ୍ଚିବାକୁ। ସେଥିପାଇଁ ତ କହେ, ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ସମାନ ନୁହେଁ।